ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଅନୁଭବ ମହାନ୍ତିଙ୍କୁ ନେଇ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଅନୁଭବ ମହାନ୍ତି କ'ଣ କହିଲେ ବାପା ହେବାକୁ ନେଇ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଖୁସିରେ ଭାଇଜାନଙ୍କ ପାଦ ଆଉ ମାଟିରେ ଲାଗୁନି। ଖୁସିରେ ଆତ୍ମହରା ହୋଇ ଅନୁଭବ ମହାନ୍ତି ଏବେ ଆକାଶରେ ଉଡ଼ି ବୁଲୁଛନ୍ତି। ହଁ ଆଜ୍ଞା, ଅନୁଭବ ମହାନ୍ତି ବାପା ହେବାକୁ ନେଇ ବେଶ ଖୁସି ଅଛନ୍ତି। ଏମିତିରେ ଅନୁଭବ ମହାନ୍ତି ଅନେକ ବର୍ଷ ହେଲାଣି ବାପା ଡାକ ଶୁଣିବାକୁ ପାଗଳ ଭଳି ଅପେକ୍ଷା କରିଥିଲେ। ତେବେ ଶେଷରେ ଅନୁଭବ ମହାନ୍ତିଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି, ଯାହାକୁ ନେଇ ଅନୁଭବ ମହାନ୍ତି ଏବେ ବେଶ ଖୁସି ହୋଇପଡ଼ିଛନ୍ତି। ଅନୁଭବ ମହାନ୍ତି ଛୋଟ ପିଲାମାନଙ୍କୁ ବହୁତ ଅଧିକ ଭଲ ପାଇବା ଦିଅନ୍ତି, ଏ ତ ସମସ୍ତେ ଜାଣିଛନ୍ତି। ଏମିତିକି ଅନୁଭବ ମହାନ୍ତି ନିଜ ଝିଆରୀ ଚିକୁଲିଙ୍କୁ ମଧ୍ୟ ନିଜଠୁ ବି ଅଧିକ ଭଲ ପାଆନ୍ତି ଆଉ ସ୍ନେହ କରନ୍ତି। ଅନେକ ସମୟ ତାଙ୍କ ଝିଆରୀ ସହିତ କାଟିଥାନ୍ତି, ଯାହା ସମସ୍ତେ ଦେଖିଛନ୍ତି। ତେବେ ବର୍ତ୍ତମାନ ଅନୁଭବ ମହାନ୍ତି ମଧ୍ୟ ବାପା ଡାକ ଶୁଣିବେ। ହଁ ଆଜ୍ଞା, ଅନୁଭବ ମହାନ୍ତି ମଧ୍ୟ ବାପା ହେବାକୁ ନେଇ ଅନୁଭବ ମହାନ୍ତି ବେଶ ଖୁସି ହୋଇପଡ଼ିଛନ୍ତି। ଅନୁଭବ ଜାଗୃତି ଶୁକ୍ଲାଙ୍କୁ ବିବାହ କରିବା ପରେ ଅନୁଭବ ଜାଗୃତି ଶୁକ୍ଲାଙ୍କ ହାତ ଧରିବା ପରେ ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ ସବୁ ଖୁସି ମିଳିଯାଇଛି। ସବୁ ଖୁସି ଏବେ ଅନୁଭବ ମହାନ୍ତିଙ୍କ ଜୀବନକୁ ଫେରି ଆସୁଛି, ଯାହାକୁ ନେଇ ଅନୁଭବ ମହାନ୍ତି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଅନୁଭବ ମହାନ୍ତି ଜଣେ ବହୁତ ଭଲ ମଣିଷ। ସାନମାନଙ୍କଠୁ ନେଇ ବଡ଼ ସମସ୍ତଙ୍କୁ ସେ ସମ୍ମାନ ଦିଅନ୍ତି। ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିଥିଲେ। ଅର୍ଥାତ୍ ଏହି ଦିନ କେଇଟା ହେବ ଅନୁଭବ ଓ ଜାଗୃତି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଅନୁଭବ ମହାନ୍ତିଙ୍କ ପରିବାରକୁ ସେହି ଖୁସି ପୁଣି ଥରେ ଫେରିଆସିଛି, ଯାହାକୁ ନେଇ ଅନୁଭବ ମହାନ୍ତି ଓ ତାଙ୍କ ପୁରା ପରିବାର ଖୁସି ହେଉଛନ୍ତି। ଅନୁଭବ ମହାନ୍ତିଙ୍କ ଜୀବନରୁ ଏବେ ଦୁଃଖର କଳା ପାହାଡ଼ ହଟି ଯାଇଥିବା ବେଳେ ଅନୁଭବଙ୍କ ଜୀବନକୁ ଖୁସି ଫେରି ଆସୁଛି। ତେବେ ଛୋଟ ପିଲାମାନଙ୍କୁ ଏତେ ସ୍ନେହ ଭଲ ପାଇବା ଦେଉଥିବା ଅନୁଭବ ମହାନ୍ତି ସବୁବେଳେ ନିଜେ ବାପା ହେବାକୁ ଚାହୁଁଥିଲେ। ତେବେ ବର୍ତ୍ତମାନ ସେ ଖୁବ୍ ଶୀଘ୍ର ବାପା ହେବେ ବୋଲି ଲୋକେ କହୁଛନ୍ତି। ଭଗବାନ ଅନୁଭବ ମହାନ୍ତିଙ୍କ ଜୀବନକୁ ପୁଣି ଥରେ ସବୁ ଖୁସି ଫେରାଇ ଆଣିବେ ବୋଲି ପ୍ରଶଂସକମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।